ନମସ୍କାର, ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ମୁଳା ଶାଗରେ ଏମିତି ଏକ ରେସିପି ବନେଇବି, ଯାହାକୁ ଆପଣମାନଙ୍କୁ ଖାଇବାକୁ ବହୁତ ଚଟପଟା ଲାଗିଥାଏ ଆଉ ବନେଇବାକୁ ବହୁତ ଇଜି ମଧ୍ୟ। ତ ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି, ମୁଳା ଶାଗରେ ପ୍ରସ୍ତୁତ ତରକାରୀ। ଏହି ମୁଳା ଶାଗରେ ପ୍ରସ୍ତୁତ ତରକାରୀ ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ତ ଏବେ ଚାଲନ୍ତୁ ଆମେ ଦେଖିନେବା। ମୁଳା ଶାଗ ତରକାରୀ ବନେଇବା ପାଇଁ ଦେଖନ୍ତୁ, ମୁଳା ଶାଗକୁ 3ରୁ 4 ଥର ୱାଶ୍ କରି ଏହିଭଳି କାଟି ନେଇଛି। ଦୁଇଟି ମୂଳାକୁ ଏହିଭଳି ଛୋଟ ପିସ୍ କରି କାଟି ନେଇଛି। ଗୋଟିଏ ବଡ଼ ପିଆଜକୁ ଏହିଭଳି ଲମ୍ବା ପତଳା କରି କାଟି ନେଇଛି। 6ରୁ 7 କୁଳା ରସୁଣକୁ ଏହିଭଳି କାଟି ନେଇଛି। ଗୋଟିଏ ମିଡିୟମ ସାଇଜର ଟମାଟୋକୁ ଏହିଭଳି କାଟି ନେଇଛି। ଅଳ୍ପ କିଛି ଜୁଆଣି ନେଇଛି, ଯାହାଦ୍ୱାରା କି ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ହାଫ୍ ଚାମଚ ଜିରା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଶୁଖିଲା ମସଲାରେ ହାଫ୍ ଚାମଚ ହଳଦୀ ପାଉଡର ନେଇଛି। ଗୋଟେ ଛୋଟ ଚାମଚ ରେଡ୍ ଚିଲି ପାଉଡର ନେଇଛି। ହାଫ୍ ଚାମଚ ଧନିଆ ପାଉଡର ନେଇଛି। ଦୁଇଟି ଶୁଖିଲା ଲଙ୍କା ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ କଡ଼େଇରେ ସୋରିଷ ତେଲ ପକେଇବା। ତେଲ ଗରମ ହେବା ପରେ ଏଥିରେ ଜିରା ଆଡ୍ କରିବା। ଅଳ୍ପ କିଛି ଜୁଆଣି ଆଡ୍ କରିବା। ଜୁଆଣି ଓ ଜିରା ଫୁଟି ଆସିଲା ପରେ ଏଥିରେ ଆମେ କଟା ହୋଇକି ରଖିଥିବା ରସୁଣକୁ ଆଡ୍ କରିବା। ରସୁଣକୁ ହାଲକା ଫ୍ରାଏ କରିନେବା। ରସୁଣ ହାଲକା ଫ୍ରାଏ ହୋଇଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ୍ କରିବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ପିଆଜକୁ ସେତେବେଳେ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେତେବେଳେ ପର୍ଯ୍ୟନ୍ତ ପିଆଜ ଆମର ହାଲକା ବ୍ରାଉନ କଲର ନ ହୋଇଛି। ଦେଖନ୍ତୁ, ପିଆଜର କଲର ଏଠି ଚେଞ୍ଜ ହୋଇଗଲାଣି। ଏବେ ଏଥିରେ ଆମେ ମୂଳାକୁ ଆଡ୍ କରିବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ମୂଳା ଟିକେ ସଫ୍ଟ ହୋଇଗଲା ପରେ ଏଥିରେ ଆମେ ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡର, ରେଡ୍ ଚିଲି ପାଉଡର, ଧନିଆ ପାଉଡର ଆଡ୍ କରିବା ଆଉ ସବୁକୁ ଭଲସେ ମିକ୍ସ କରିନେବା। ଆଉ ଏବେ ଆମେ ତା ସହିତ ଟମାଟୋ ଆଡ୍ କରିବା। ସବୁକୁ ଭଲସେ ମିକ୍ସ କରିନେବା। ଏବେ ଟମାଟୋ ଆଉ ମୂଳା ସିଝିବା ପାଇଁ କଡ଼େଇକୁ 4ରୁ 5 ମିନିଟ୍ କଭର କରି କୁକ୍ କରିନେବା। 5 ମିନିଟ୍ ପରେ କଡ଼େଇର କଭରକୁ ଖୋଲି ନେଉଛି। ଦେଖନ୍ତୁ, ଏଠି ଆମର ମୂଳା ଭଲସେ ସିଝି ଯାଇଛି ଆଉ ଟମାଟୋ ମଧ୍ୟ ଭଲସେ ମେଲ୍ଟ ହୋଇଗଲାଣି। ଏବେ ଏଥିରେ ମୁଁ ମୂଳା ପତ୍ର ଆଡ୍ କରୁଛି। ଏବେ ସବୁକୁ ଭଲସେ ମିକ୍ସ କରିନେବି। ଏବେ କଡ଼େଇକୁ 2 ମିନିଟ୍ କଭର କରି କୁକ୍ କରିନେବି, ଯାହାଦ୍ୱାରା କି ମୂଳା ପତ୍ର ଆମର ଟିକେ ସଫ୍ଟ ହୋଇଯିବ। 2 ମିନିଟ୍ ପରେ କଡ଼େଇର କଭରକୁ ଖୋଲି ନେଉଛି। ଦେଖନ୍ତୁ, ଏଠି ମୂଳା ପତ୍ରରୁ ପାଣି ବାହାରିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ ଭଲସେ ଓଲଟ ପାଲଟ କରିନେବା। ଦେଖନ୍ତୁ, ଏଥିରୁ ପାଣି ଡ୍ରାଏ ହୋଇଗଲାଣି ଆଉ ଏଥିରୁ ତେଲ ଛାଡ଼ିବାକୁ ଲାଗିଲାଣି। ଏବେ ଆମେ ୟାକୁ ଆଉ ଅଳ୍ପ ସମୟ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ମୂଳା ଶାଗ ତରକାରୀ ରେଡି ହୋଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଦେଖନ୍ତୁ, ମୂଳା ଶାଗ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି ମୂଳା ଶାଗ ତରକାରୀ ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Thanks for watching.